ୱାକଫ ବିଲ୍କୁ ବିଜେଡି ସାଂସଦ ସସ୍ମିତ ପାତ୍ରଙ୍କ ସମର୍ଥନ ପ୍ରସଙ୍ଗରେ ବରିଷ୍ଠ ନେତା ଭୂପିନ୍ଦର ସିଂଙ୍କ ପ୍ରତିକ୍ରିୟା। ଦଳରେ କାହାରି ଶକ୍ତି ନାହିଁ, କେହି ନିଷ୍ପତ୍ତି ବଦଳାଇ ଦେଇପାରିବେ ନାହିଁ। ଏହା ପଛରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ବାହାର କରାଯାଉ ବୋଲି ଭୂପିନ୍ଦର ସିଂ ଦାବି କରିଛନ୍ତି। ନବୀନ ପଟ୍ଟନାୟକଙ୍କର ସବୁ ଧର୍ମ ପ୍ରତି ସମ୍ମାନ ରହିଛି। ଆମେ ବିଜେଡି ସଭାପତିଙ୍କ ସହିତ ଆଲୋଚନା କରିଛୁ। ଦଳର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ସସ୍ମିତ ବାବୁଙ୍କର ନିଷ୍ପତ୍ତି ନେବାର କ୍ଷମତା ନାହିଁ। ସେ ବିଦେଶ ଗସ୍ତରୁ ଫେରି ସ୍ପଷ୍ଟ କରିବା ପରେ ଜଣାପଡ଼ିବ। କେଉଁ ଫୋରମରେ ନିଷ୍ପତ୍ତି ହୋଇଥିଲା ତାହା ଆମେ ଜାଣିପାରୁନାହୁଁ। ବାହ୍ୟ ଶକ୍ତି ଦ୍ୱାରା ନିଷ୍ପତ୍ତି ହୋଇଥିବା କିଛି ନେତାଙ୍କର ସନ୍ଦେହ ହେଉଛି, ସେ ଧାରଣା ଦୂର କରିବା ଦରକାର ବୋଲି ପ୍ରସନ୍ନ କହିଛନ୍ତି।
ସେ ନିଶ୍ଚିତ ଭାବରେ ଟିକେ ସମୟ ଲାଗିପାରେ, ପୂରଣ ହେବ, କାରଣ ଆମ ନେତା ନବୀନ ପଟ୍ଟନାୟକ ସେ ସବୁ ଧର୍ମ ପ୍ରତି ତାଙ୍କର ସମ୍ମାନ ରହିଛି। ସବୁ ଧର୍ମକୁ ସେ ସବୁବେଳେ ଗୁରୁତ୍ୱ ଦେଇଛନ୍ତି, କାହାକୁ ଭିତରେ ଭେଦଭାବ ରଖିନାହାନ୍ତି। ସେଇଥିପାଇଁ ଇଏ ପରିସ୍ଥିତି ମଧ୍ୟ ସେଭଳି ସମୟ ଅନୁସାରେ ଦୂରେଇ ଯିବ। କାହା ପାଇଁ ଏମିତି ହେଲା ତ ମୁଁ ତ ସେଠି ନଥିଲି। ଆପଣ ଯେ ସେଠି ଥିଲେ, ଆମର ଦେବାଶିଷ ବାବୁ ସାମନ୍ତରାୟ ବାବୁ, ମାନ୍ୟବର ରାଜ୍ୟସଭା ସଦସ୍ୟ, ସେ ଆପଣମାନଙ୍କୁ ସବୁ କଥା ସ୍ପଷ୍ଟ ଭାବରେ କହିଦେଲେ ଯେ କ'ଣ ପରିସ୍ଥିତି ହେଲା, କାହିଁକି ହେଲା। ସେଇଟା ସେମାନେ ସେଠି ଏଇ କେଉଁ ପରିସ୍ଥିତିରେ ନିଷ୍ପତ୍ତି ନେବେ, ତାକୁ ଆମେ କୌଣସି ପ୍ରକାରରେ ଚର୍ଚ୍ଚା କରିବାଟା ଠିକ୍ ହେବନି। ମୁଁ ଅନ୍ତତଃ ମୋ ପକ୍ଷରେ କହିବା ପାଇଁ ଚାହୁଁଛି। ସେ ବିଷୟରେ ଅନୁଧ୍ୟାନ କରାଯିବ ବୋଲି ଆମର ଅନେକ ବିଧାୟକମାନେ ମଧ୍ୟ ଲେଖିକିରି ଦେଇଛନ୍ତି। କିନ୍ତୁ ଯେ ରାଜ୍ୟସଭାର ନେତା, ସେ ବିଷୟରେ ମଧ୍ୟ ଆମର ଦେବାଶିଷ ବାବୁ ସ୍ପଷ୍ଟ କରିଛନ୍ତି ଯେ ସେ ନିର୍ଦ୍ଦେଶର ପାଳନ କରୁଛୁ ଆମେ। ତ ତାଙ୍କୁ ଜଣକୁ ସେଠି ଦାୟୀ କରିବାଟା ଠିକ୍ ହେବ ନାହିଁ ବୋଲି, ଆଉ ସେ ବିଷୟରେ ଆପଣମାନେ ଆମମାନଙ୍କୁ କାହାକୁ ଆଉ ବିଶେଷ ଚର୍ଚ୍ଚା ନ କରିବାଟା ଉଚିତ ହେବ।
ସସ୍ମିତ ବାବୁ ଯାହା ବି ନିଷ୍ପତ୍ତି ନେବାର କ୍ଷମତା ଏକ ତ ସସ୍ମିତ ବାବୁଙ୍କର ନାହିଁ ବା ସେ ପ୍ରକାର ମାନସିକତା ମୁଁ ଯେତେ ଦୂର ତାଙ୍କୁ ଜାଣିଛି ତାଙ୍କର କେବେ ନଥାଏ। ତେଣୁ ସେ କାହା ତରଫରୁ ଯଦି କହିଥିବେ ମୁଁ ଜାଣିନାହିଁ। ସେ ବିଦେଶ ଗସ୍ତରେ ଅଛନ୍ତି। ସେ ଯେତେବେଳେ ଫେରିବେ ଓଡ଼ିଶାକୁ, ମୁଁ ଭାବୁଛି କଥା ସେ ବି ସ୍ପଷ୍ଟ କରିବେ ଏବଂ କଥା ସ୍ପଷ୍ଟ ହେବ ବୋଲି ଆମେ ସମସ୍ତେ ଆଶା ରଖିଛୁ। ଯେ ପାର୍ଲାମେଣ୍ଟାରୀ ପାର୍ଟିରେ ନିଷ୍ପତ୍ତି ହେଇଥିଲା ଯେ ବିଲ୍କୁ ସେମାନେ ବିରୋଧ କରିବେ ବୋଲି, କିନ୍ତୁ ହଠାତ୍ କାହିଁକି ତାତ୍କାଳିକ ଭାବରେ ଏ ନିଷ୍ପତ୍ତିର ପରିବର୍ତ୍ତନ ହେଲା, ସେ ପରିବର୍ତ୍ତନ କିଏ କଲା, ସେ ପରିବର୍ତ୍ତନ କାହିଁକି କଲା, ଏ ବିଷୟରେ ଦଳର ନେତାଠାରୁ କର୍ମୀ ପର୍ଯ୍ୟନ୍ତ ଏ ପ୍ରସଙ୍ଗଟି ସମସ୍ତଙ୍କୁ ଆନ୍ଦୋଳିତ କରିଛି ଏବଂ ରାଜ୍ୟବାସୀକୁ ମଧ୍ୟ ଆନ୍ଦୋଳିତ କରିଛି, ଏକ ପ୍ରଶ୍ନ ଭାବେ ଛିଡ଼ା ହେଇଛି। ତେଣୁ ମୁଁ ଆଶା କରିବି ସମୟକ୍ରମେ ସବୁ କଥା ସ୍ପଷ୍ଟ ହେବ।